ବିଜେଡିର 10 ଯୁବ ଓ ଛାତ୍ର ନେତା ନିଲମ୍ବିତ ହୋଇଛନ୍ତି। 3 ଯୁବ ଆଉ 7 ଛାତ୍ର ବିଜେଡି ନେତା ନିଲମ୍ବିତ ହୋଇଛନ୍ତି। ତେବେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଇଏ କାର୍ଯ୍ୟାନୁଷ୍ଠାନ ହେଇଛି ଆଉ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଲମ୍ବିତ ଛାତ୍ର ଓ ଯୁବ ନେତାଙ୍କ ମଧ୍ୟରେ ଅଛନ୍ତି ଅଶୋକ ମିଶ୍ର, ଶୋଭନ ମହାନ୍ତି, ଅନୁପମ ଶତପଥୀ, ଅବିନାଶ ମହାନ୍ତି, ଦେବୀ ପ୍ରସାଦ ଲେଙ୍କା, ସିଦ୍ଧାର୍ଥ ସ୍ୱାଇଁ ଏବଂ ଦେବପ୍ରସାଦ ରାଉତରାୟ। ତେବେ କଟକ ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳ ଏବେ ଉଗ୍ର ରୂପ ଧାରଣ କରିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ଦଳ ପକ୍ଷରୁ ଜାରି କାରଣ ଦର୍ଶାଅ ନୋଟିସରେ କଡ଼ା ଜବାବ ଦେଇଛନ୍ତି ବାଙ୍କି ବିଧାୟକ ଦିବ୍ୟରଞ୍ଜନ ତ୍ରିପାଠୀ। ଗୋଟିଏ ପଟେ ବାଙ୍କିରେ ଦେବୀଙ୍କ ବିଶାଳ ବାଇକ୍ ରାଲି ଓ ଶକ୍ତି ପ୍ରଦର୍ଶନ ଚାଲିଥିଲା ବେଳେ ଅନ୍ୟପଟେ ଭୁବନେଶ୍ୱରରେ ଦଳର ଉପସଭାପତି ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଆଗରେ ବଡ଼ ଧରଣର ହଙ୍ଗାମା ଦେଖିବାକୁ ମିଳିଛି। ବାଙ୍କିରେ ଶୋଭାଯାତ୍ରା ପରେ ଦଳ ପକ୍ଷରୁ ଦେବୀଙ୍କ ସମର୍ଥକ କୁହାଯାଉଥିବା 10 ଯୁବ ଓ ଛାତ୍ରନେତାଙ୍କୁ ବହିଷ୍କାର କରାଯିବା ଘଟଣାରେ ଘିଅ ଢାଳିବା ସଦୃଶ ହୋଇଛି। ତେବେ ଏହାର ପ୍ରତିବାଦରେ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ସ୍ଥିତ ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ସରକାରୀ କ୍ୱାର୍ଟର୍ସ ଆଗରେ କିଛି ଯୁବକ ଅଭିନବ ପ୍ରତିବାଦ କରିଛନ୍ତି। ଯୁବକମାନେ ସେଠାରେ ବାଣ ଫୁଟାଇ ହୋଇଥିବା ନିଲମ୍ବନକୁ ବିରୋଧ କରିଥିଲେ। ଆଉ ବାଣ ଫୁଟାଇବା ସମୟରେ କ୍ୱାର୍ଟରରେ ଥିବା କର୍ମଚାରୀମାନେ ବାହାରକୁ ଆସି ଏହାର ବିରୋଧ କରିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ତେବେ ବିକ୍ଷୋଭକାରୀ ଯୁବକ ଏବଂ କର୍ମଚାରୀଙ୍କ ମଧ୍ୟରେ ପ୍ରବଳ ବଚସା ସହ ଠେଲାପେଲା ବି ହୋଇଥିଲା। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କର୍ମଚାରୀ ବାହାରକୁ ଆସିଛନ୍ତି, ବାହାରେ କିଛି ଯୁବକ ଗୋଷ୍ଠୀ ଅଛନ୍ତି ଯେଉଁମାନେ କି ବାଣ ଫୁଟେଇକି ବିରୋଧ କରିବା ସହିତ କାହିଁକି କ୍ରସ୍ ଭୋଟିଂ କରିକି କାର୍ଯ୍ୟାନୁଷ୍ଠାନ ଦିଆଗଲା ସେ ନେଇକି ହାତାହାତି ବି ହୋଇଛନ୍ତି। ଦେଖନ୍ତୁ, ଦେଖୁଛନ୍ତି ଚିତ୍ର ଯେ କେମିତି କିଛି ଯୁବଗୋଷ୍ଠୀଙ୍କ ଭିତରେ ଇଏ ହାତାହାତିର ଚିତ୍ର ସାମ୍ନାକୁ ଆସିଛି। ତେବେ ଏହି ଘଟଣାକୁ ନେଇ ନିଜ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଲେ ବିଜେଡି ନେତା ପ୍ରତାପ ଜେନା। କହିଲେ, 15ରୁ 20 ଜଣ ମଦ୍ୟପ ଗୁଣ୍ଡା ଜବରଦସ୍ତ ପ୍ରବେଶ କରି ବନ୍ଧୁକ ମୁନରେ ସୁରକ୍ଷାକର୍ମୀଙ୍କୁ ଧମକ ଦେଇଥିଲେ। ଘର କର୍ମଚାରୀଙ୍କୁ ନିର୍ଦ୍ଦୟ ମାଡ଼ ଓ ଅଶ୍ଳୀଳ ଗାଳିଗୁଲଜ କରିଥିଲେ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ନିର୍ଦ୍ଦେଶରେ ଏହି ଆକ୍ରମଣ ହୋଇଛି ବୋଲି ପ୍ରତାପ କହିଛନ୍ତି। ତେବେ ସଭାଗୃହର ବିଶ୍ୱାସଘାତ ଏବେ ବନ୍ଧୁକ ଧରି ଆମ ଘରେ ଅଦୁଆରେ ଆସିଲାଣି, ପ୍ରତାପ ଏକଥା କହିଛନ୍ତି, ଟ୍ୱିଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଡିଜିପିଙ୍କୁ ସୁରକ୍ଷା ପାଇଁ ଗୁହାରି ବି କରିଛନ୍ତି। ତେବେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ରାଜଧାନୀରେ ଖୋଲାଖୋଲି ବନ୍ଧୁକ ଦେଖାଇ ଆତଙ୍କ କରାଯାଉଛି, ସାଧାରଣ ଲୋକ କେଉଁଠି ପାଇବେ ଆଶ୍ରୟ ବୋଲି ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ପ୍ରତାପ। ଯେତେବେଳେ ଏଭଳିଆ ବର୍ତ୍ତମାନ ନେତାଙ୍କ ଘର ଉପରକୁ ଆକ୍ରମଣ ହେଉଛି, ତେବେ ସାଧାରଣ ଲୋକ କିଭଳି ସୁରକ୍ଷା ପାଇବେ ସେ ନେଇକି ସିଧାସଳଖ ସେ ମୁଖ୍ୟମନ୍ତ୍ରୀ ଆଉ ଡିଜିପିଙ୍କୁ ସୁରକ୍ଷା ମାଗିଛନ୍ତି।